ଆଜି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ଯେଭଳି ଭାବରେ କଂଗ୍ରେସ ଦଳକୁ ବଳାତ୍କାରୀର ଦଳ ଏବଂ ଆମ ସମସ୍ତଙ୍କର ଜନନାୟକ, ଜନପ୍ରିୟ ଜନନେତା, ଲୋକସଭାର ବିରୋଧୀ ଦଳର ନେତା, ରାଷ୍ଟ୍ରୀୟ କଂଗ୍ରେସର ପୂର୍ବତନ ସଭାପତି ସମ୍ମାନନୀୟ ରାହୁଲ ଗାନ୍ଧୀଙ୍କୁ ଯେଭଳି ଭାବରେ ଦେଶଦ୍ରୋହୀ ଭାବରେ ବର୍ଣ୍ଣନା କଲେ, ତାହା ଅତ୍ୟନ୍ତ ଅମୂଳକ, ନିରାଧାର। ଏଥିରେ କୌଣସି ସତ୍ୟତା ନାହିଁ। ଭାରତବର୍ଷର କୌଣସି ଅଦାଲତ କିମ୍ବା ସାମ୍ବିଧାନିକ ସଂସ୍ଥା କଂଗ୍ରେସ ଦଳକୁ ବଳାତ୍କାରୀ ଦଳ କହିନାହିଁ, ପ୍ରମାଣ କରିନାହିଁ କିମ୍ବା ରାହୁଲ ଗାନ୍ଧୀଜୀଙ୍କୁ ଦେଶଦ୍ରୋହୀର ପ୍ରମାଣ କରିନାହିଁ। ତେଣୁ ଏ କ୍ଷେତ୍ରରେ ଅଭିଳାଷ ପଣ୍ଡା କେଉଁ ସୂତ୍ରଧାରରେ, କେଉଁ ଆଧାରରେ ରାହୁଲ ଗାନ୍ଧୀଙ୍କୁ ଦେଶଦ୍ରୋହୀ ଏବଂ କଂଗ୍ରେସ ଦଳକୁ ବଳାତ୍କାରୀ ଦଳ ବୋଲି କହିଲେ, ସେଥିପାଇଁ ସେ ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ। ଏବଂ ତାଙ୍କ ବିରୁଦ୍ଧରେ ଆଜି ବିଞ୍ଝାରପୁର ଥାନାରେ ଆମେ ଆଜି ଏଫଆଇଆର୍ ଦେଇଛୁ ଏବଂ ଏଫଆଇଆର୍ ଆଧାରରେ ଅବିଳମ୍ବେ କେସ୍ ରେଜିଷ୍ଟ୍ରି କରି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଶୀର୍ଷ ନେତୃତ୍ୱ ତାଙ୍କୁ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତିରୁ ବହିଷ୍କାର କରନ୍ତୁ ଏବଂ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ।